Hello dear student, welcome back to Educational World of Odisha. Student, ଆଜି ଆମର ସିକ୍ସ କ୍ଲାସ୍ର ସାଇନ୍ସ ଥିଲା। ତ ସେଥିରେ ଅଛି କ'ଣ ନା ଆମେ ତୃତୀୟ ଅଧ୍ୟାୟ ଯାଏ ପଢ଼ି ସାରିଥିଲେ। ଏବେ ଆଜି ଚତୁର୍ଥ ଅଧ୍ୟାୟ, ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। ଦୈନନ୍ଦିନ ଜୀବନରେ ଆମେ ସବୁ ଯେଉଁ ବ୍ୟବହୃତ ବା ଯେଉଁ ବ୍ୟବହାର କରୁଛେ ଯେଉଁ ବସ୍ତୁ ଗୁଡ଼ିକ, ତାରି ବିଷୟରେ ଦେଇଛି, ଦେଖିବା। ପୋଷାକ ପାଇଁ ବ୍ୟବହୃତ ବସ୍ତୁ। ଆମେ ଯେଉଁ ପୋଷାକ ବା ଆମେ ଯେଉଁ ଡ୍ରେସ୍ ଇତ୍ୟାଦି ପିନ୍ଧୁଛୁ, ସେଇ ବିଷୟରେ। ତୁମେମାନେ ପ୍ୟାଣ୍ଟ, ସାର୍ଟ ବା ଫ୍ରକ୍ ପିନ୍ଧୁଛ। ସମସ୍ତଙ୍କର ପ୍ୟାଣ୍ଟ, ସାର୍ଟ ବା ଫ୍ରକ୍ ଏକା ପ୍ରକାର କପଡ଼ା ତିଆରି କି? ଆମେ ବିଭିନ୍ନ ପ୍ରକାରର ଏବେ ଡିଜାଇନର ଡ୍ରେସ୍ ପିନ୍ଧୁଛେ। ସବୁ ପ୍ରକାର ଡ୍ରେସ୍ ବା ପୋଷାକ କ'ଣ ଗୋଟିଏ କପଡ଼ା ତିଆରି କି? ନା। ତୁମର ଶିକ୍ଷକ ଶିକ୍ଷୟିତ୍ରୀ କ'ଣ ସବୁ ପିନ୍ଧି ଆସନ୍ତି କହିଲେ? ଏସବୁ ଯାହା ପିନ୍ଧୁ ତାର ଆମ ପୋଷାକ ବା ବସ୍ତ୍ର। କ'ଣ ଆମେ ସବୁ ଯାହା ପିନ୍ଧୁଛେ ତାହା ଆମର ପୋଷାକ ବା ବସ୍ତ୍ର। ସମସ୍ତଙ୍କର ପୋଷାକ ବା ପ୍ୟାଣ୍ଟ ହେଉ ବା ସାର୍ଟ ହେଉ ବା ଫ୍ରକ୍ ହେଉ, ଏକା କପଡ଼ାରେ ତିଆରି ନୁହେଁ। ତୁମେ ପୂଜା ପାର୍ବଣରେ ବିଭିନ୍ନ ପ୍ରକାର ପୋଷାକ ପିନ୍ଧୁଥିବ। ଶୀତଦିନେ ତୁମେ ଗରମ ବସ୍ତ୍ର ଯଥା ସ୍ୱେଟର, ମଫଲର, ଟୋପି, ପଶମ ଚାଦର ଆଦି ବ୍ୟବହାର କରୁଥିବ। ଗରମ ଦିନରେ ସୂତା ବସ୍ତ୍ର ପିନ୍ଧିବାକୁ ଭଲ ଲାଗେ। ବର୍ଷର ବିଭିନ୍ନ ସମୟରେ ତୁମ ପରିବାରର ସଦସ୍ୟମାନେ ଯେଉଁ ବସ୍ତ୍ର ବ୍ୟବହାର କରନ୍ତି, ତାର ତାଲିକା କର। ଆମେ କ'ଣ କରୁ ନା ପୂଜା ପାର୍ବଣରେ ବିଭିନ୍ନ ପ୍ରକାର ରଙ୍ଗୀନ ଡ୍ରେସ୍ ପିନ୍ଧିଥାଉ। ଶୀତଦିନେ କ'ଣ ନା ଯେଉଁ ଗରମ ବସ୍ତ୍ର, ସ୍ୱେଟର, ମଫଲର, ଟୋପି, ଚାଦର ଆଦି କ'ଣ ନା ବ୍ୟବହାର କରିଥାଉ। ତ ସବୁବେଳେ ଅଲଗା ଅଲଗା ପ୍ରକାର ବସ୍ତ୍ର ବ୍ୟବହାର କଲେ ତ ସେ ଦେଇଛି ସବୁ ଏକା କପଡ଼ାର କି? ନା, ସବୁ କ'ଣ ନା ଅଲଗା ଅଲଗା କପଡ଼ା। ବସ୍ତ୍ର ପ୍ରସ୍ତୁତି ପାଇଁ ବ୍ୟବହୃତ ବସ୍ତୁ। ଆମ ଯେଉଁ ବସ୍ତ୍ର ଆମେ ପିନ୍ଧୁଛେ, ତାର ପ୍ରସ୍ତୁତି ପାଇଁ ବ୍ୟବହୃତ ବସ୍ତୁ ମାନେ ସେ ଯେଉଁ ଫ୍ରକ୍ ହେଉ ବା ପ୍ୟାଣ୍ଟ ହେଉ ବା ସାର୍ଟ ହେଉ, ତିଆରି ହେବା ପାଇଁ କ'ଣ ସବୁ ବସ୍ତୁ ଆବଶ୍ୟକ ହୁଏ। ତୁମେ ବିଭିନ୍ନ ବସ୍ତ୍ର ବା ପୋଷାକ ତାଲିକା କରିଛ। ତୁମେ କୁହ, ଏ ସମସ୍ତ ବସ୍ତ୍ର ବା ପୋଷାକ ଏକ ପ୍ରକାର ପଦାର୍ଥ ତିଆରି କି? ଧର ଏଇଠି ଗୋଟେ ଉଦାହରଣ ଦେଇଛି, ଶାଢ଼ୀ, ଚାଦର, ବିଛଣା ଚାଦର, ଶାଲ, ଏସବୁ କ'ଣ ଗୋଟିଏ ପଦାର୍ଥରେ ତିଆରି କି? ନା, କ'ଣ ନା ଅଲଗା ଅଲଗା ପଦାର୍ଥରେ ତିଆରି। ଏଠି ଫ୍ରକ୍, ପ୍ୟାଣ୍ଟ, ଜାମା ଏସବୁ ଅଲଗା ଅଲଗା ପଦାର୍ଥରେ ତିଆରି। ଏଠି ଦେଇଛି କ'ଣ ନା ତନ୍ତୁ। ତନ୍ତୁରୁ କ'ଣ ନା ପୋଷାକ କିପରି ହେଉଛି। ତନ୍ତୁରୁ ସୂତା ହେଲା, ସୂତାରୁ ସୂତା ଦୁଇ ପ୍ରକାର ହେଲା। ପୋଷାକ ଯଥା ସ୍ୱେଟର, ମଫଲର ଆଦି ଗରମ ବସ୍ତ୍ର ହେଲା। ଏପଟେ କ'ଣ ନା ବସ୍ତ୍ର ହେଲା। ବସ୍ତ୍ର ପୁଣି କ'ଣ ନା ଶାଢ଼ୀ, ଧୋତି, ଗାମୁଛା ଗୋଟେ ପ୍ରକାର ଗଲା। ଆଉ ଥାନ କନା, ଥାନ କନାରେ କ'ଣ ତିଆରି ହେଲା ନା ସାର୍ଟ, ଫ୍ରକ୍, ପ୍ୟାଣ୍ଟ। ଫାଷ୍ଟ ତନ୍ତୁ, ତାପରେ ସୂତା। ସୂତାରୁ ସୂତା ଦୁଇ ପ୍ରକାର ହେଇପାରିବ। ଗୋଟେ ପ୍ରକାରରେ କ'ଣ ନା ପୋଷାକ ଯଥା ସ୍ୱେଟର, ମଫଲର ଆଦି। ଆଉ ଗୋଟେ କ'ଣ ନା କେବଳ ବସ୍ତ୍ର। ସେ ବସ୍ତ୍ରରେ କ'ଣ କ'ଣ ରହିଲା ନା ଶାଢ଼ୀ, ଧୋତି, ଗାମୁଛା ଗୋଟେ ପଟେ। ଆଉ ଗୋଟେ ଥାନ କନା। ଥାନ କନାଟା କ'ଣ ନା ପୋଷାକ ଯଥା ସାର୍ଟ, ଫ୍ରକ୍, ପ୍ୟାଣ୍ଟ। ଦରଜି ପାଖରୁ ଗୋଟେ ତୁମ ପାଇଁ କାମ ଦେଇଛି, ଦେଖିବ। ତନ୍ତୁର ପ୍ରକାରଭେଦ ଦେଖିବା। ପୂର୍ବ କାର୍ଯ୍ୟରେ ତୁମେ କାଢ଼ିଥିବା ସୂତାକୁ ଭଲ କରି ଲକ୍ଷ୍ୟ କର। ସମସ୍ତ ସୂତା ଏକ ପ୍ରକାର ତନ୍ତୁରେ ତିଆରି କି? ଶୀତ ଦିନରେ ବ୍ୟବହାର କରୁଥିବା ସ୍ୱେଟର ଯେଉଁ ତନ୍ତୁରେ ତିଆରି, ତୁମେ ବିଦ୍ୟାଳୟକୁ ପିନ୍ଧି ଆସୁଥିବା ପ୍ୟାଣ୍ଟ ସେହି ତନ୍ତୁରେ ତିଆରି କି? କ'ଣ ଦେଖିଲା ନା ସମସ୍ତ ପ୍ରକାର ସୂତା ଗୋଟେ ତନ୍ତୁରେ ତିଆରି। ଆମେ ଜାଣିଲେ କି ତନ୍ତୁରୁ ସୂତା ହେଉଛି, କିନ୍ତୁ ସବୁ ପ୍ରକାରର ସୂତା ଗୋଟିଏ ପ୍ରକାର ତନ୍ତୁରୁ ତିଆରି କି? ଯେଉଁ ବିଦ୍ୟାଳୟକୁ ଆମେ ପୋଷାକ ପିନ୍ଧି ଯାଉଛେ ସେ ତନ୍ତୁ ଆଉ ଶୀତ ଦିନେ ବ୍ୟବହାର କରୁଥିବା ସ୍ୱେଟର, ସବୁ ତନ୍ତୁ ଅଲଗା ଅଲଗା। ପଲିଷ୍ଟର କନା, ତୁଳା କନା, ରେଶମ କନା ଏକା ପ୍ରକାର ତନ୍ତୁରୁ ତିଆରି ନୁହେଁ। ରେଶମ ପୋକ ଏକ କୋଷା ତିଆରି କରେ। ସେହି କୋଷାରୁ ରେଶମ ତନ୍ତୁ ବାହାରେ ଓ ଏହା କ'ଣ ନା ରେଶମ ବସ୍ତ୍ର ତିଆରିରେ ବ୍ୟବହାର କରାଯାଏ। କ'ଣ ନା ଯେଉଁ ପଲିଷ୍ଟର କନା, ତୁଳା କନା ଓ ରେଶମ କନା ଏକା ପ୍ରକାର ତନ୍ତୁରୁ ତିଆରି ନୁହେଁ। ରେଶମ ପୋକ କ'ଣ ନା ଗୋଟେ କୋଷା ତିଆରି କରେ, ସେ କୋଷାରୁ ରେଶମ ତନ୍ତୁ ବାହାରେ। ଏହାକୁ କ'ଣ ନା ଏହା ରେଶମ ବସ୍ତ୍ର ତିଆରିରେ ବ୍ୟବହାର କରାଯାଏ। ଶୀତଦିନେ ତୁମେ ପିନ୍ଧୁଥିବା ଗରମ ବସ୍ତ୍ର ପଶମରୁ ତିଆରି ହୋଇଥାଏ। ଶୀତଦିନେ ଆମେ ଯେଉଁ ସ୍ୱେଟର, ମଫଲର, ଚାଦର ଆଦି ପିନ୍ଧୁଛୁ, ତାହା ସବୁ ପଶମରୁ ତିଆରି ହୋଇଥାଏ। ପଶମ ତନ୍ତୁରେ ସୂତା ହୁଏ ଓ ଏଥିରୁ ସ୍ୱେଟର, ମଫଲର, ଚଦର ଇତ୍ୟାଦି ତିଆରି କରାଯାଏ।
ଶୀତଦିନେ ଯେଉଁ ଆମେ ପିନ୍ଧୁଛେ ଗରମ ବସ୍ତ୍ର, ସେସବୁ କେଉଁଥିରୁ ନା ପଶମରୁ ତିଆରି ହୋଇଥାଏ। ପଶମ ତନ୍ତୁରେ ସୂତା ହୁଏ ଓ ଏଥିରୁ ସ୍ୱେଟର, ମଫଲର, ଚଦର ଇତ୍ୟାଦି ତିଆରି କରାଯାଏ। ଏହି ପଶମ ମୁଖ୍ୟତଃ ମେଣ୍ଢା ଲୋମରୁ ମିଳିଥାଏ। ଆଉ ଯେଉଁ ପଶମ ତନ୍ତୁରୁ ସୂତା ହୁଏ, ଏଥିରୁ ସ୍ୱେଟର, ମଫଲର, ଚଦର ଇତ୍ୟାଦି ତିଆରି କରାଯାଏ। ଏହି ପଶମ ମୁଖ୍ୟତଃ ମେଣ୍ଢା ଲୋମରୁ ମିଳିଥାଏ। ଏହା ମଧ୍ୟ ଛେଳି ଓ ଚମରି ଗାଈ ଲୋମରୁ ମଧ୍ୟ ମିଳିଥାଏ। ଯେଉଁ ପଶମ ତନ୍ତୁଟା ମେଣ୍ଢା ଲୋମରୁ ମିଳିବା ସହିତ ଛେଳି ଓ ଚମରି ଗାଈ ଲୋମରୁ ମଧ୍ୟ ମିଳିଥାଏ। ତୁଳା, ଝୋଟ, ରେଶମ, ପଶମ ଗୋଟିଏ ଗୋଟେ ତନ୍ତୁ। କ'ଣ ହେଲା ନା ତୁଳା ଗୋଟେ ତନ୍ତୁ, ଝୋଟ ଗୋଟେ ତନ୍ତୁ, ରେଶମ ଗୋଟେ ତନ୍ତୁ, ପଶମ ଗୋଟେ ତନ୍ତୁ। ଏହା ସାଧାରଣତଃ ଉଦ୍ଭିଦ ଓ ପ୍ରାଣୀଙ୍କ ଠାରୁ ମିଳିଥାଏ। ତୁମେ ଏକ ପ୍ରକାର କନା ଦେଖିଥିବ ପ୍ରାଣୀ ଓ ଉଦ୍ଭିଦରୁ ଯାହାର ତନ୍ତୁ ଆସିନଥାଏ। ନାଇଲନ୍, ପଲିଷ୍ଟର, ଟେରିଲିନ୍ କପଡ଼ା। ଏ କ'ଣ ନା ପ୍ରାଣୀ ଓ ଉଦ୍ଭିଦ କୌଣସିରୁ ତନ୍ତୁ ଆସିନଥାଏ। ଏଥିରେ ବ୍ୟବହାର କରାଯାଇଥିବା ତନ୍ତୁ କୃତ୍ରିମ ଉପାୟରେ ତିଆରି ହୋଇଥାଏ। ମାନେ ପ୍ରାକୃତିକ ଉପାୟରେ ନୁହଁ, କ'ଣ ନା କୃତ୍ରିମ ଉପାୟରେ ତିଆରି ହୋଇଥାଏ। ଏହା ବହୁତ ଟାଣ ଓ ବହୁତ ଦିନ ପର୍ଯ୍ୟନ୍ତ ଛିଣ୍ଡେ ନାହିଁ। କିନ୍ତୁ ଏଗୁଡ଼ିକ ରାସାୟନିକ ପଦାର୍ଥରୁ ତିଆରି ହୋଇଥିବାରୁ ଶରୀର ଉପରେ ଏହାର କୁପ୍ରଭାବ ରହିଛି। ଯେଉଁ ଆମେ ଜାଣିଲେ ତୁଳା, ଝୋଟ, ପଶମ, ରେଶମ ତନ୍ତୁ ଛାଡ଼ି ଆଉ ଯେଉଁ ନାଇଲନ୍, ପଲିଷ୍ଟର, ଟେରିଲିନ୍ ଆଦି କପଡ଼ା ରହିଲା, ଏସବୁ କ'ଣ ନା କୃତ୍ରିମ ଉପାୟରେ ତିଆରି ହୋଇଥାଏ। ଏସବୁ ବହୁତ ଟାଣ ଓ ବହୁତ ଦିନ ପର୍ଯ୍ୟନ୍ତ ଛିଣ୍ଡେ ନାହିଁ। କିନ୍ତୁ ଏଗୁଡ଼ିକ କ'ଣ ନା ରାସାୟନିକ ପଦାର୍ଥରୁ ତିଆରି ହୋଇଥିବା ଶରୀର ଉପରେ କୁପ୍ରଭାବ ରହିଛି। ଚର୍ମ ରୋଗ ହୋଇଥିଲେ ଡାକ୍ତର ଏ ପ୍ରକାର ବସ୍ତ୍ର ପିନ୍ଧିବାକୁ ମନା କରିଥାଏ। ଆମର ଯେତେବେଳେ ଚର୍ମ ରୋଗ ହୋଇଥାଏ, ଡାକ୍ତର ଏ ପ୍ରକାର ପୋଷାକ ପିନ୍ଧିବାକୁ ମନା କରିଥାନ୍ତି। କ'ଣ ଆମେ ପଢ଼ିଲେ ନା ଦେଖିଲେ କି ଆମର ଯେଉଁ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର ପୋଷାକ ପିନ୍ଧୁଛେ, ସବୁ ଅଲଗା ଅଲଗା ତନ୍ତୁ। ତନ୍ତୁରୁ ସୂତା ହେଉଛି କ'ଣ ନା ସୂତାରୁ ପୋଷାକ ଯଥା ସ୍ୱେଟର, ମଫଲର, ଅନ୍ୟପଟେ ବସ୍ତ୍ର, ବସ୍ତ୍ରରୁ ଶାଢ଼ୀ, ଧୋତି, ଗାମୁଛା, ଥାନକନା, ଥାନକନାରୁ କ'ଣ ନା ସାର୍ଟ, ଫ୍ରକ୍, ପ୍ୟାଣ୍ଟ। ତାପରେ ତନ୍ତୁର ପ୍ରକାର ଭେଦ ପଢ଼ିଲେ କ'ଣ ଆମେ ଯେଉଁ ରେଶମ ପୋକ, ଗୋଟେ ରେଶମ ପୋକର କ'ଣ ନା ଗୋଟେ କୋଷା ତିଆରି କରେ, ସେ କୋଷାରୁ ରେଶମ ତନ୍ତୁ ବାହାରେ ଆଉ ରେଶମ ତନ୍ତୁ କ'ଣ ନା ରେଶମ ବସ୍ତ୍ର ତିଆରିରେ ବ୍ୟବହାର କରାଯାଏ। ଏମିତି ଶୀତଦିନ ଆମେ ଯେଉଁ ଗରମ ବସ୍ତ୍ର ପିନ୍ଧୁଛେ, ତା କ'ଣ ନା ପଶମରୁ ତିଆରି ହୋଇଥାଏ। ପଶମ ତନ୍ତୁରେ ସୂତା ହୁଏ, ଏଥିରୁ ସ୍ୱେଟର, ମଫଲର, ଚଦର ଇତ୍ୟାଦି ତିଆରି କରାଯାଏ। ଏହି ପଶମ କେଉଁଥିରେ ଥାଏ ନା ମେଣ୍ଢା ଲୋମରେ, ଏହା ଛେଳି, ଚମରି ଗାଈ ଲୋମରୁ ମଧ୍ୟ ମିଳିଥାଏ। ତୁଳା, ଝୋଟ, ରେଶମ, ପଶମ କ'ଣ ନା ଗୋଟେ ଗୋଟେ ତନ୍ତୁ। ଏସବୁ ଉଦ୍ଭିଦ ଓ ପ୍ରାଣୀଙ୍କଠାରୁ ମିଳିଥାଏ। କିନ୍ତୁ ଅନ୍ୟ କେତେକ କନା ଅଛି ବା କପଡ଼ା ଅଛି ଯାହା ଉଦ୍ଭିଦ ଓ ପ୍ରାଣୀଙ୍କଠାରୁ ମିଳିନଥାଏ। ତାହା କ'ଣ ନା ନାଇଲନ୍, ପଲିଷ୍ଟର, ଟେରିଲିନ୍ ଆଦି। ଏସବୁ କ'ଣ ନା କୃତ୍ରିମ ଉପାୟରେ ହୋଇଥାଏ। ରାସାୟନିକ ପଦାର୍ଥ ତିଆରି ହୋଇଥିବାରୁ ତା କ'ଣ ନା ଶରୀର ପାଇଁ କୁପ୍ରଭାବ ରହିଛି। ଚର୍ମ ରୋଗ ହୋଇଥିଲେ ଡାକ୍ତର ଏ ପ୍ରକାର ବସ୍ତ୍ର ପିନ୍ଧିବାକୁ ମନା କରିଥାନ୍ତି। ତାପରେ ଆସିଲା କେତେକ ଉଦ୍ଭିଦଜାତ ତନ୍ତୁ। ନେକ୍ସଟ କ୍ଲାସ୍ରେ ଦେଖିବା। ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ।